Hallelujah, hallelujah. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ଏ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଏ ବର୍ଷରେ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦୁଇଟା ଥିଲା, ଗୋଟେ ବାପ୍ତିସ୍ମ କାର୍ଯ୍ୟକ୍ରମ ସରିଲା, ଏବେ ନୂଆ ବର୍ଷର କାର୍ଯ୍ୟକ୍ରମ ଅଛି। ନୂଆ ବର୍ଷର କାର୍ଯ୍ୟକ୍ରମ ଆମମାନଙ୍କ ଜୀବନରେ ଆମେ ଯଦି ଭଲ କରି ଦେଖିବା, ବର୍ଷ ପରେ ବର୍ଷ, ମାସ ପରେ ମାସ ବିତି ଯାଉଛି, ଆମର ଜୀବନରେ ଆଶୀର୍ବାଦ ଆମେ ଦେଖି ପାରୁନା, ମଙ୍ଗଳ ଆସୁନାହିଁ, ଉନ୍ନତି ଆସୁନାହିଁ। କାହିଁକି ଆସୁନାହିଁ ଜାଣିଛନ୍ତି? ଟିକେ ବସିକରି ଭାବିଲେ ଜଣା ପଡ଼ିବ। ଆମେ ସେ ପୁରୁଣା ଜୀବନକୁ ଧରି ନୂଆ ବର୍ଷରେ ଆସୁଛୁ। ସେ ପୁରୁଣା ରିସା, ପୁରୁଣା ଟେମ୍ପର, ପୁରୁଣା ପାପ, ପୁରୁଣା ବିଷ, ସବୁ ପୁରୁଣା ପୁରୁଣାଟା ଧରିକରି ନୂଆ ବର୍ଷରେ ଆଇଲେ ବୋଲେ କ୍ୟାଲେଣ୍ଡର ଏକା ବଦଳୁଥିବ, ଆମ ଜୀବନ ବଦଳିବ ନାହିଁ। ତେଣୁ ଆପଣମାନେ ଆଜି 2 ତାରିଖ ଯଦି ଉଲୁସ୍ତେ କି ଭୁଲୁକ୍ତେ କିଛି ଯଦି ପାପ ଫାପ ଧରିକରି ପଳାଇ ଆସିଛନ୍ତି ନୂଆ ବର୍ଷରେ, ତାକୁ ଛାଡ଼ି ଦିଅ ଆରମ୍ଭରେ, ନହେଲେ କଣ ହବ, ଆପଣ ଆଶୀର୍ବାଦ କିଛି ପାଇପାରିବେ ନାହିଁ। ଭଲ କରି ଆପଣ ବୁଝିଥାନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ପୁରୁଣା ପାପ ଅଛି, ଆପଣ ଆଶୀର୍ବାଦ ପାଇପାରିବେ ନାହିଁ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନା ସହିତ ଆମେ ମନୋନିବେଶ କରିବା, ଯେପରି ପ୍ରଭୁ ଆମମାନଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି ଆମମାନେ ତାହା ଗ୍ରହଣ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ବହୁ ସମୟ ନେବି ନାହିଁ, ଅଳ୍ପ ସମୟ ଆମେ ବାକ୍ୟ ଶୁଣିବା, ତାପରେ ଆମେ ଆଗକୁ ବଢ଼ିବା। କେତେଟା ବିଷୟ ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। ପ୍ରସଙ୍ଗ ହଉଛି ନିଜ ପାଇଁ ନିଜେ କର। କଣ? ନିଜ ପାଇଁ ନିଜେ କର। ଆପଣମାନଙ୍କୁ 5ଟା ବିଷୟ କହିବି, ଯୋଉ କାମ ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। ସେ ଆପଣଙ୍କ ପାଇଁ ଭିନ୍ନ କରିଦେବେ ନାହିଁ। ନିଜ ପାଇଁ ନିଜେ। ଗୋଟେ ପଦ ପଢ଼ିବେ, ଦ୍ୱିତୀୟ ବିବରଣୀ ତାର 30 ପର୍ବ, 30 ପର୍ବ 19 ପଦ। ଦ୍ୱିତୀୟ ବିବରଣୀ 30 ତାର 19।
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ
ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ ରଖି କହୁଅଛି ଯେ
ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ ରଖି କହୁଅଛି ଯେ
ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି।
ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି।
ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ
ଏ ନିମନ୍ତେ ତୁମ୍ଭେ ଆଉ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ କଣ ବାଛ?
ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର।
ଜୀବନକୁ ବାଛ। ଏବେ ଦେଖନ୍ତୁ, ଆପଣ ବେଳେ ବେଳେ ଦୋକାନ ଯିବେ କି ନାହିଁ, ଶାଢ଼ୀ ବାଛି ଜାଣିନଥିବେ, କାହା ଗୋଟେ ବାଛାଇବେ, ଟିକେ ବାଛ ଲୋ, ମୋ ପାଇଁ ଶାଢ଼ୀ ବାଛି ଦେ। ଆନ୍ତି ତମରଟା ମାତ୍ର ନେଲ୍ ପଲିସ କେ ବାଛି ଦବ। ଏଇ ଚିଲ୍ଲା ପଇସା। ବେଳେ ବେଳେ ଆପଣ ଗୋଟିଏ ବିଷୟ ବାଛି ପାରୁନଥିବେ, ନାଇଁ କି? ଘର ବାନ୍ଧିବା ସମୟରେ ବି ଆଜ୍ଞା କୋଉଟା ମୁଁ ବାଛିବି, କୋଉ ଜିନିଷ ଲଗାଇବି, ଆପଣ ଜାଣିନାହାନ୍ତି। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଆପଣଙ୍କୁ ନିଜେ ବାଛିବାର ଅଛି। ଆପଣଙ୍କ ପାଖରେ ଜୀବନ ମୃତ୍ୟୁ ଅଛି, ଆପଣ କୋଉଟା ବାଛିବେ ସେଟା ଆପଣ ଜାଣିବାର ଅଛି। ଯୋଉଟା ବାଛିବେ ପ୍ରଭୁ କହିବେ ଠିକ ଅଛି, କହୁଛି। ବାଇବଲର ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ, କାହାକୁ ବାଧ୍ୟ କରିବେ ନାହିଁ, କାହାକୁ ଫୁସାଇବେ ମିଶା ଫୁସାଇବେ ନାହିଁ। ଫୁସା ଫୁସି କରି ଆମକୁ ଖ୍ରୀଷ୍ଟିଆନ କରି, ଖ୍ରୀଷ୍ଟିଆନ ହୁଅ, ବେଶୀ ଭଲ ଥିବ, ସୁବିଧା ଥିବ, ତମକୁ ଏଟା ସୁବିଧା ବୋଲି କହିଲେ ନାଇଁ, କିଏ ଫୁସାଇ ନାହାନ୍ତି ଆମକୁ। ପ୍ରଲୋଭନ ବି ଦେଖାଇ ଏଟା ମିଳିବ, ସେଟା ମିଳିବ, ସେଟା ମିଶା କହିନାହାନ୍ତି। ଆମେ ଜାଣି ଜାଣି ଖ୍ରୀଷ୍ଟିଆନ ହେଇଛୁ, ସବୁ ଜାଣିଲୁ, ଚିହ୍ନିଲୁ, ବୁଝିଲୁ, ପରେ ଖ୍ରୀଷ୍ଟିଆନ ହେଇଛୁ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜିର ବାକ୍ୟରୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ କ'ଣ ବାଛିବେ? ଜୀବନ ବାଛିବାର ଅଛି। ଦୟାକରି ମୋ କଥା ଶୁଣନ୍ତୁ। ଦୁଇଟା ଏପଟେ ଦେଖ, କରେଣ୍ଟ ଲଗାଇଦେବ, ଲାଇଟ୍ ଆଇବ। ହଁ, ତମର ପାଇଁ ଉଜ୍ଜଳ କର, ଇଆଡ଼େ ଦେଖ। ଯେ ଗଲେ ତା ତମର ଗାଁ ପିଲା ତମେ ପଛେ ମିଶା ବାହାର ହେଇଯା, ଦେଖିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ଆପଣ କ'ଣ କରିବାର ଅଛି? ନିଜେ ବାଛିବାର ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଇଟା ରାସ୍ତା ଅଛି। ସେ ଦୁଇଟା ରାସ୍ତାରେ ଆପଣ ଦୁଇଟା ରାସ୍ତାରେ ଯିବେ କି? ଦୁଇଟା ଡଙ୍ଗାରେ ଗୋଡ଼ ଉଠିଲେ କି ସବୁ ବଢିଆ ଦୁଇଟା ଜାଗା ଯାଇ ହବ ନାଇଁ। ଠିକ ସେମିତି ଆପଣମାନେ ମଧ୍ୟ ଏ ଜଗତରେ ଗୋଟେ ଗୋଡ଼ ଥିବ, ଆରି ଗୋଟେ ଥିବ, ମଣ୍ଡଳୀରେ ଗୋଟେ ଗୋଡ଼ ଥିବ। ଏନର ଏନର ପରା, ତେନର ତେନର ପରା। ଜଗତରେ ଗଲେ ପୁରା ଜଗତର ଚିନ୍ତା, ଏଠି ଆଇଲେ କେବଳ ପ୍ରଭୁଙ୍କର ଚିନ୍ତା। ପବିତ୍ର ମୁଝେ ବନା ଦେ ପ୍ରଭୁ ବୋଲେ ଆଗେ ବାନାଇ ଦେବେ। ସେଠି ଯାଇକରି ଟିଭି ପାଖେ ବସିକରି ଟିକେ କରୁଛନ୍ତି। ସେ ଟିଭି ପାଖେ ବସିକରି, ଟିଭି ପାଖେ ବସିବ, ମୋବାଇଲ ଧରି ବସିବ, ପରଚର୍ଚ୍ଚା କରିବାର ବସିବ, ଆରି ଆରି ମାଡ଼ଗୋଳ ଯିବାରେ ଯିବ, ସବୁଠି ଟିକେ ପବିତ୍ର ମୁଝେ ଆଗେ ବାନାଇ ଦେବେ। ତ ଆପଣଙ୍କୁ ନିଜେ ନିଜେ ବାଛିବାର ଅଛି। ପ୍ରଥମ କଥା କଣ? ନିଜେ ବାଛିବା ପାଇଁ ଶିଖ। ଆପଣଙ୍କୁ ଲୋକ ଏଟା ଭଲ ରାସ୍ତା ବୋଲେ ଯାଆନ୍ତୁ ନାହିଁ, ଏଟା ଖରାପ ରାସ୍ତା ବୋଲେ ମିଶା ନ ଯାଇ ରୁହନ୍ତୁ ନାହିଁ। ଜାଣନ୍ତୁ ଏଟା କୋଉ ରାସ୍ତା ଯାଉଛନ୍ତି। ମୁଁ ତ ଆଜିକାଲି ସବୁକୁ କହୁଛି, ଯୀଶୁକୁ ମିଶା ବିଶ୍ୱାସ ଯଦି କରିବ, ଆଗେ ପରୀକ୍ଷା କରି ବିଶ୍ୱାସ କର, ଏଟା ସତ୍ ମହାପ୍ରଭୁ କି ନାହିଁ। ଯଦି ସତ୍ ମହାପ୍ରଭୁ ନାହିଁ, ଆରେ କାହାକୁ ମିଶା ମାନ। ମାନେ ଯଦି ଯୀଶୁକୁ ସତ୍ ବୋଲି ଗ୍ରହଣ କରିଛନ୍ତି, ଜୀବନର ଶେଷ ଯାଏଁ ଜାଣିଥିବା ଅଛି ଏହା ଏକ ସତ୍ ମହାପ୍ରଭୁ। ମୁଁ ସକାଳେ ଆପଣମାନଙ୍କୁ କହୁଥିଲି ପରା, ଏ ପେନ୍ ଦେଖୁଛୁ କି ନାହିଁ? ଏଟା ଗୋଟେ 10 ଟଙ୍କା କି କେତେ ଟଙ୍କା ପେନ୍ ହେଇଥିବ ହେଲା। ଏ 10 ଟଙ୍କାର ପେନ୍ ମୁଁ କେମିତି ହାରିବି? ଦୋକାନେ ପେନ୍ ମାଗବି, ପ୍ରଥମେ କଣ କରିବି? କାଗଜ ଗୋଟେ ମାଗବି, ଚାଲୁଛି କି ନାହିଁ। ନ ଚାଲେ ଏଟା ନାହିଁ, ଆରି ଗୋଟେ ଦେ। କେତେ ଟଙ୍କାର ପେନ୍? 10 ଟଙ୍କାର ପେନ୍। କେତେ ଦିନ ଚାଲିବ? ମାସେ କି 2 ମାସ ଚାଲିବ, ତାରପରେ ଚାଲିପାରିବ ନାଇଁ। ନାଇଁ, ଫିଙ୍ଗିବା କଥା। ଏ 10 ଟଙ୍କାର ପେନ୍କୁ ମୁଇଁ ଚାଲୁଛି କି ନାହିଁ ବୋଲି ପରୀକ୍ଷା କରି କିଣୁଛି ବୋଲେ, ମୁଁ ଜୀବନ ଯାକ ଲୋକ ମହାପ୍ରଭୁ ମାଲି ମାନିବି, ସେ ବି କାମ କରିବ କି ଜାଣିପାରୁଛି କି ନାହିଁ? ହଁ, ସେଟା ଏ ଜୋତା କିଣିବେ କି ନାହିଁ? ଜୋତା ପାଣି ହେଲା, ଏ ପାଣି କିଣିଲା ବେଳକୁ ମିଶା ମତେ ଦିଅ ଜୋତା ଗୋଟେ ବୋଲବ କି ନାଇଁ? ଲାଗାଇ କରି ଦେଖିବ ହେଉଛି କି ନାହିଁ, ଗୋଟେ ରାଉଣ୍ଡ ଚାଲବ ଆଉ ଦର୍ପଣ ପାଖ ଯାଇକରି ଦେଖିବ ଗୋଡ଼କୁ, ନାଇଁ ଲୋ କାଲିଆ ଗୋଡ଼ ବେଶୀ ଧପ ଦିଶୁଛି ବୋଲି କରି ଗୋଟେ ସେ ଅଲଗା କଲର। କାହିଁକି ଦେଖନ୍ତୁ, ଇଭେନ୍ ଆମେ ଜୁତା କିଣିଲେ ମିଶା ମୋର ଗୋଡ଼େ ଫିଟ୍ ହେଉଛି କି ନାହିଁ, ଠିକ ହେଉଛି କି ନାହିଁ, ଯଦି ମୁଁ ପରୀକ୍ଷା କରି କିଣୁଛି ବୋଲେ ଗୋଟେ ମହାପ୍ରଭୁକୁ ମୁଇଁ ବିଶ୍ୱାସ କରିବି, ସେ ମହାପ୍ରଭୁ ଠିକ କି ନାହିଁ ବିଶ୍ୱାସ ଜାଣିବାର ଅଛି କି ନାହିଁ? ଦେଖନ୍ତୁ, ବଲ୍ବ ଗୋଟେ କିଣିବେ, ଏ ବଲ୍ବ ଗୋଟେ କିଣିବେ, ବଲ୍ବ କିଣିବେ ବାରି କଣ କରିବେ? ସେ ଦୋକାନ ଲଗାଇ ଦେଖ, କରେଣ୍ଟ ଯାଇଛି ବୋଲେ, ଆଉ କରେଣ୍ଟ ଆସିଲେ ନାଇଁ ନାଇଁ ଠିକ ଠାକ ଆଗେ ଲାଗା, କରେଣ୍ଟ ଆଜି ଆଇବ ନାହିଁ, କାଲିକେ କିଣିବି। ମାତ୍ର କଣ ଏଟା ଚେକ୍ କରିବା। ଯଦି 40 ଟଙ୍କାର ବାଲ୍ବକୁ, ଏ 10 ଟଙ୍କାର ପେନ୍କୁ, ଏ 80 ଟଙ୍କାର ପାଣିକୁ ପରୀକ୍ଷା କରି ମୁଁ ଘେନୁଛି ବୋଲେ, ବିନା ପରୀକ୍ଷାରେ ପ୍ରଭୁ ବୋଲି ମାନିବା, ଏଟା ଆମର ଦେଶର ଲୋକମାନଙ୍କୁ ହେଇଛି। ଆଉ ବିଶେଷ କରି ଆମର ଏ ଆଦିବାସୀ ଲୋକମାନେ, ST, SC, OBC। ସତ ମଝିରେ ଗୋଟେ ଯାଇଥିଲି, ଦେଖୁଥିଲି ରାସ୍ତାରେ, ସେମାନେ କହୁଥିଲେ ଆମେ ଡୋମ ସମାଜ। ଡୋମ ସମାଜ ହେଲେ ତୁମେ ବାମନ ମହାପ୍ରଭୁମାନଙ୍କୁ କାହିଁକି ମାନୁଛ?
କି ତମେ 50 ବର୍ଷ ବାମନ ମହାପ୍ରଭୁକୁ ମାନିଲେ ତମେ ଯା ବାମନ ହେଇଯିବ। ନାଇଁ ନାଇଁ, ଆମର 50 ବର୍ଷ ଡମ୍ ମାନେ ଆମର ମହାପ୍ରଭୁକୁ ମାନିଲେନି, ଏଥର କଣ କରିବ? ଏମାନଙ୍କୁ ବ୍ରାହ୍ମଣ ବୋଲି ଘୋଷଣା କର। କହିବେ କି ନାଇଁ? ଏଟା ମାନେ ତାଙ୍କର ମହାପ୍ରଭୁକେ ଭୁକେ ଲାଦି ହେଇକରି ପୂଜା କରିବେ, ଭୋଗ ଦେବେ, ମାନବେ, ହୁଲହୁଲି କରିବେ। ମୁଁ ଦେଖୁଛି ଆଜିକାଲି ଏ ଆମର ଡମ୍ ପୁତା ମାନେ ବୋରିଂକୁ ଧୋଉଛନ୍ତି, ଜାତି ମାନୁଛନ୍ତି। ବୋରିଂକୁ ଧୋଇବେ, ଜାତି ମାନବେ, ପିଣ୍ଡାଏ ବସାଇବେନି। ତମର କି ଜାତି? ବାମନ ହେଇଗଲ? ନାଇଁ ନାଇଁ, ହେତୁ ସୁଦ୍ଧା ବିକି ଖାଇଛୁ କି କେମିତି? ମହାପ୍ରଭୁ କିଏ ଜାଣିବାର ଅଛି, ତାରପରେ ଗ୍ରହଣ କରବାର ଅଛି। ମୁଁ ସବୁକୁ କହୁଛି, ସବୁ ଖ୍ରୀଷ୍ଟିଆନକୁ, ନହେଲେ ତାଡ଼ନା ହେଲେ ପଳାଇବ, ସମସ୍ୟା ହେଲେ ପଳାଇବ, ଅଭାବ ହେଲେ ଜାଣ ସେ ମହାପ୍ରଭୁ କି ନାହିଁ। ଆମର ଦେଶ ଲୋକମାନଙ୍କୁ ଫେଲକି ଥାପିଛି ଗଲେ। ଏବେ ଦେଖନ୍ତୁ, ଟାଉନରେ ଯାତ୍ରା ହେବ କି ନାହିଁ? ବର୍ଷ ଗୋଟେ ବଡ଼ ଯାତ୍ରା ହେବ। ଏ ଭିତରୁ ଏ ଯେତିକି ଭିତରୁ ବାହାରି କୋଉଠି ଯିବେ? କୋରାପୁଟ ଯିବେ। ବାଇକ୍ ଧରି କରି ଅଟୋ କରି ଯିବେ ସମସ୍ତେ। କେମିତି ରାସ୍ତା ପୁରା ଭର୍ତ୍ତି ଲୋକ ଯିବେ। ସେ ଯେଉଁ ଲୋକ ଭାଷଣ ମାରୁଥିବ, କିଛି କହୁଥିବ, ଆଜି ପ୍ରଭୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ରେ ହଲି ହଲି ଯାଉଛନ୍ତି। କୋଉଟା ଭକ୍ତ, କୋଉଟା ଭିଡ଼? ଆମଟା ତ ବେଲୁନ ଘେନିବାକୁ ଯାଇଛନ୍ତି, ସତ କି ନାହିଁ? ବେଲୁନ ଘେନିବାକୁ, ଖାଜା ଘେନିବାକୁ, ପିଲାକୁ ବୁଲେଇବା, ଏମାନଙ୍କର ଭକ୍ତ ଏଇଟା। ମାନେ ଏମାନେ ଯଦି ଯିବେ ନାହିଁ ବୋଲେ ମହାପ୍ରଭୁ ଏକଲା ଉଲ୍ଟି ଦେଖବ, ଆଜି କୁଲ ଆସତ ନାହିଁ ନାଇଁ। କଣ ଜାଣନ୍ତୁ, ଆମର ଦେଶ ଲୋକମାନେ ଜାଣିବା ଦରକାର କିଏ ମହାପ୍ରଭୁ, କିଏ ମହାପ୍ରଭୁ ନାହିଁ। ଜାଣିଲା ପଛେ ମାନ। ସକାଳୁ ସବୁ ଲୋକ ଥିଲ କି ନାଇଁ? ହେଲେ ସକାଳୁ ଗୋଟେ କଥା କହୁଥିଲି। ଏବେ ଗୋଟେ ମହାପ୍ରଭୁକୁ ବନାଇଲେ, ତାକୁ ଘର ବନାଇଦେଲେ, ପୁଣି ଆରି ବାମନ ଲୋକ ପୁଣି ପୂଜା କଲେ, ତାକୁ ପୁଣି ଆତ୍ମା ହେଲା, ଜୀବନ ଦେବ। କାହାକୁ? ମହାପ୍ରଭୁକେ କିଏ ଜୀବନ ଦେବ? ମାନଇ ମାନେ ମଣିଷ ମାନେ ପୁଣି ମହାପ୍ରଭୁକେ ଜୀବନ ଦେବେ। ଇଏ ବୟ ବୟ କାଲେ ନାଇଁ ଯୁଗେ ନାଇଁ କେନ୍ତା କଥା ହେଲା ବୋଲା ଭଳିଆ, ଏଟା କୋଉଠର କଥା ଏଟା? ନାଇଁ ନାଇଁ, ମୁଇଁ ବି ବେଳେ ବେଳେ ମୁଁ କାବା ହେଇଯାଉଛି। ହଁ, ଶୁଣନ୍ତୁ ଦୟା, ସମସ୍ତେ ଦୟାକରି ଶୁଣନ୍ତୁ ଭାଇ ଭଉଣୀମାନେ, ଆପଣମାନେ ବି ଜାଣିବା ଦରକାର। ଆମର ପରିବାର ଯେଉଁମାନେ ସତ୍ୟ ମହାପ୍ରଭୁ ନାହାନ୍ତି, ତାଙ୍କୁ ମାନୁଛନ୍ତି, ସେମାନେ ବି ଜାଣିବା ଦରକାର। ମହାପ୍ରଭୁ ବୋଲେ ମହାପ୍ରଭୁ ପରା ଥିବାର ଅଛି। ତ ଯେଉଁମାନେ ଆପଣମାନେ ବାଇବଲକୁ ମାନୁଛନ୍ତି, ଆପଣମାନେ କ'ଣ କରିବା ଦରକାର ବାଇବଲ ଅନୁସାରେ? ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କାହିଁକି ଏଇଟା କହୁଛି, ଆପଣମାନେ ମଧ୍ୟ ଯେତେବେଳେ ଯୀଶୁକୁ ପ୍ରଭୁ ବୋଲି ମାନୁଛନ୍ତି, ପୁରା ଜାଣି ଚିହ୍ନି କରି ବିଶ୍ୱାସ କରନ୍ତୁ, ଯେପରି ଜୀବନରେ ଦୁଃଖ ଆଇବ, ଆଇବ କି ନାହିଁ? ଦୁଃଖ ଆଇବ, ତାଡ଼ନା ହେବ, ନିନ୍ଦା ହେବ, ସମସ୍ୟା ହେବ, ସେବେଳେ ଯଦି ତୁମେ ଖସମସ ନାହିଁ। ଆମର ଦେଶର ଲୋକମାନଙ୍କୁ ଜାନା ନାହିଁ ମହାପ୍ରଭୁ କିଏ। ଆମେ ବି ତ ଜାଣିନଥିଲୁ। ଜାଣିଥିଲୁ କି? ଆମର ପୂର୍ବ ପୁରୁଷ ବି ଜାଣିନଥିଲେ, ସେମାନେ ବି ଜାଣିନଥିଲେ। କିଏ ଗୋଟେ ଗଛକୁ ଦେଖାଏ ମହାପ୍ରଭୁ ବୋଲେ ହଁ, ଖୁଟକୁ ଦେଖାଏ ମହାପ୍ରଭୁ ବୋଲେ ହଁ, ନଦୀକେ ଦେଖାଏ ମହାପ୍ରଭୁ ବୋଲେ ହଁ, ପଶୁକୁ ଦେଖାଏ ମହାପ୍ରଭୁ ବୋଲେ ହଁ, ସୂର୍ଯ୍ୟକୁ ଦେଖାଏ ମହାପ୍ରଭୁ ବୋଲେ ହଁ। ଯୋଉଟା ମିଶା ଆମର ଲୋକମାନେ ତ ଆଗେ ଲୋକମାନେ କେମିତି ମହାପ୍ରଭୁ ଭଲ ଅଛ, ମହାପ୍ରଭୁ ଆଇଲ କି ମହାପ୍ରଭୁ ବୋଲୁଥିଲେ। କା କିଏ ମହାପ୍ରଭୁ? ଏ ବା ଆଗରେ ଭଲ ଡ୍ରେସ୍ ବି ନଥିଲା, ପୁରା ଚାରିଆଡ଼େ ଗୋଟେ ଟେକି ଗୋଟେ ପିନ୍ଧିକରି ଆରାମରେ ବୁଲୁଥିଲେ। ସେମାନେ ଦେଖିଲେ ମହାପ୍ରଭୁ ମହାପ୍ରଭୁ, କି ବିଚିତ୍ର। ଏବେ ଜାଣିଲୁ ମହାପ୍ରଭୁ କିଏ ବୋଲବାଟା। ହାଲେଲୁୟା। ଏ ବହି ମିଳିଲା ପଛେ ଜାଣିଲୁ ମହାପ୍ରଭୁ। ଯେତେବେଳେ ଯାଏ ଜଣେ ଲୋକ ବାଇବଲ ପଢି ନାହିଁ, ତାର ବୁଆ କାଲି ବି ମହାପ୍ରଭୁକେ ଜାଣିପାରିବ ନାହିଁ। ସେ ଡାକ୍ତର ହଉ, ସେ ଇଞ୍ଜିନିୟର ହଉ, ସେ ଗଭର୍ଣ୍ଣର ହଉ, ସେ କଲେକ୍ଟର ହଉ, ସେ ମନ୍ତ୍ରୀ ହଉ, ଯେତେ ବଡ଼ ବୈଜ୍ଞାନିକ ହେଲେ ମିଶା ପ୍ରଭୁକୁ ଜାଣିପାରିବ ନାହିଁ ବାଇବଲ ବିନା। ବାଇବଲ ବିନା ପ୍ରଭୁଙ୍କୁ ଜାଣି ହେବନି। ସେଇଟା ପାଇଁ ତ ଆମ ଦେଶର ଅବସ୍ଥା ଏମିତି ହେଇଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି, ଆପଣଙ୍କୁ ନିଜେ ନିଜକୁ ବାଛିବା ପାଇଁ ପଡ଼ିବ। ପ୍ରଥମ ବିଷୟ କ'ଣ? ଜୀବନକୁ ବାଛିବାର ଅଛି। ଜୀବନ କିଏ? ଜୀବନ ଯୀଶୁ ଆଗା। ହଁ। ସେ ତୋର ଧନ, ସେ ତୋର ଜୀବନ। କିଏ? ଯୀଶୁ। ଯୀଶୁ, ଯୀଶୁ ଲାଗି ଯାଉ ମୋର ପରାଣ, ନାଇଁ କି? ଜୀବନ କି ପରାଣ ହେଲା। ହଁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ଆପଣ କେମିତି ଶୁଣନ୍ତୁ ଭଲ କରି।
ଏଇ ବର୍ଷରେ ବଞ୍ଚିବେ ଆପଣ, ପାପରେ ବଞ୍ଚିବେ ନାହିଁ, ପବିତ୍ର ଭାବରେ ବଞ୍ଚିବେ। ଜୀବନକୁ ବାଛନ୍ତୁ। ଆପଣଙ୍କ ଜୀବନକୁ ଦେଖି ଲୋକ କହିବାର ଅଛି ଖ୍ରୀଷ୍ଟିଆନ ବୋଲେ ଏମିତି ଥିବାର ଅଛି ବୋଲି। ଆମେ ଯୋଉଠି ବୋଲେ ଆମେ ସେ ମଦ ଭାଟିଟି ଆମେ, ମାଡ଼ଗୋଳ ଭାଟି ଆମେ, ପାସାଟି ଆମେ ନାଇଁ। ଆମର ଜୀବନ କଥା ହେବାର ଅଛି, ଆମେ ଗୋଟେ ଜୀବିତ ପ୍ରଭୁଙ୍କ ସେବା କରୁଛୁ ବୋଲି। ତ ପ୍ରଥମ ବିଷୟ କ'ଣ କରିବା ଅଛି? ଆମେ ନିଜେ ବାଛିବାର ଅଛି। କାହାକୁ ବାଧ୍ୟ କରି ଖ୍ରୀଷ୍ଟିଆନ କରାଯାଏ ନାହିଁ। ଯୀଶୁ ମିଶା କାହାକୁ ବାଧ୍ୟ କରୁନାହାନ୍ତି, କହୁଛନ୍ତି ଦୁଇଟା ରାସ୍ତା ଅଛି, ତୁମେ ବାଛ। ମାଥିଉ 7 ପର୍ବ 13-14 ଲେଖାଯାଉଛି କ'ଣ? ଦୁଇଟା ରାସ୍ତା ଅଛି, ତୁମେ ବାଛ, ତୁମେ କୋଉ ରାସ୍ତା ଯିବ? ଗୋଟେ ସଂକୀର୍ଣ୍ଣ ରାସ୍ତା, ଗୋଟେ ପ୍ରଶସ୍ତ। ପଢିବ ଟିକେ ମାଥିଉ 7:13-14।
ସଂକୀର୍ଣ୍ଣ ଦ୍ୱାରା ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ।
ଓସାର
ହଁ।
ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ
ପୁଣି ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
ଅନେକ।
ତାପରେ ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକେ ଅଳ୍ପ ଅଳ୍ପ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ସତ୍ୟ ମାର୍ଗରେ ଚାଲିବା ଲୋକ ଅଳ୍ପ। ଏ ପ୍ରଶସ୍ତ ରାସ୍ତାରେ ଗଦା ଗଦା ଲୋକ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ବୁଝିବା ଦରକାର, ରାସ୍ତା ଦୁଇଟା ଅଛି, ତୁମେ କୋଉ ରାସ୍ତାରେ ଯାଉଛ? ଆପଣ ଯୋଉ ରାସ୍ତାରେ ଯାଉଛନ୍ତି ସେ ରାସ୍ତା ସ୍ୱର୍ଗକୁ ନେବ କି? ଯଦି ସେ ରାସ୍ତା ସ୍ୱର୍ଗକୁ ନେବ ନାହିଁ, ରାସ୍ତା ପରିବର୍ତ୍ତନ କର। ଏଠି ବସିଲା ବେଳେ ତମ ଜୀବନକୁ ନିଜେ ଦେଖ, ମୋ ଜୀବନ ଯେମିତି ଅଛି ଏ ଅବସ୍ଥାରେ ମୁଁ ସ୍ୱର୍ଗକୁ ଯାଇପାରିବି କି? ଯାଇପାରିବ କି? ଯଦି ଯାଇପାରିବ ନାହିଁ, ଜୀବନକୁ ବଦଳାଅ। ଆମେ ତ 23 ଜାଗା ଫାପଡ଼ି ହେଇଯିବା କଥା, ହେବା କଥା କି ନାହିଁ? ଆମର ଜୀବନ ଭଲ ନାହିଁ, ଆମର ଚରିତ୍ର ଭଲ ନାହିଁ, ଆମର ସ୍ୱଭାବ ଭଲ ନାହିଁ, ଆମର ଚାଲିଚଳନ ଭଲ ନାହିଁ। ଆମେ ପ୍ରଭୁକୁ କାନ୍ଦେଇଛୁ। ପ୍ରଭୁ କିସ କରବାର ଥିଲା? ଆମର ଫୁଣ୍ଡାକୁ ଚୁଟି ଦେବାର ଥିଲା। ଚୁଟି ଦେବାର ଥିଲା କି ନାହିଁ? ନାଇଁ। ଆମକୁ 24 ମସିହା ମିଶା ଭାବ ନାହିଁ। 24 ମସିହାରେ ପୁଣି ଦେଲୁ ବୋଲେ ଆଗକୁ ଯିବୁ ବୋଲେ। ଆଜି ବି କେତେ ଲୋକ ମରିଛନ୍ତି, ମଲେ କି ନାହିଁ? କାଲିକା କେତେ ଲୋକ ମରିବେ, ପରଦିନକୁ ମରିବେ, ଦିନକେ ମରୁଛନ୍ତି। ଦେଖିଲି ବା 24 ତାରିଖ ଲୋକ ମଲା, 25 ତାରିଖ ଲୋକ ମଲା, 31 ତାରିଖ ଦିନ ଗୋଟେ ଲୋକ ମରିଛି, କାଲି 1 ତାରିଖ ଦିନ ଗୋଟେ ଲୋକ ମରିଗଲା। ଯା, ଆଜି ବି ମରିଛନ୍ତି, କାଲିକେ ମରିବେ। ଦୁଇଟା। ହଁ, କାଲି ଛଅଟା। ଦେଖ, ଭାବି ଦେଖନ୍ତୁ, ସେ ଆମର ନମ୍ବର କେତେବେଳେ ଲାଗିବ କାହାକେ ଜାନା, ଆମକୁ ଏଟା ଜଣା ନାହିଁ। ଶୁଣନ୍ତୁ, ଦୁଇଟା ବିଷୟ ଆମେ ଜାଣିନୁ। ଆମେ କେବେ ମରିବୁ ଆମକୁ ଜଣା ନାହିଁ, ଯୀଶୁ କେବେ ଆଇବେ ଆମକୁ ଜଣା ନାହିଁ। ଆରେ ମରିଗଲା ପରେ ଅନୁଗ୍ରହ ନାହିଁ, ସୁଯୋଗ ମିଶା ନାହିଁ। ମରିଗଲା ପଛେ ଯିବି ଆରେ ପ୍ରାର୍ଥନା, ପ୍ରଭୁ ମତେ କ୍ଷମା କରିଦିଅ ରାଜା, ମତେ ଦୟା କର ରାଜା ବୋଲି କରିବ। ସେ ଧନୀ ପ୍ରାର୍ଥନା କଲାନି, ହଁ, ଗୋଟେ ଟୋପା ପାନି ପାଇଁ, ଟୋପା ପାନି ନାହିଁ, ଜାଗା ବିଜା ପରିବର୍ତ୍ତନ। ମାନେ ଭାବି ଦେଖନ୍ତୁ, ମଲା ପରେ ମିଶା ଦୁଃଖ ହେବ, ମଲା ପରେ ବି କଷ୍ଟ ହେବ, ମଲା ପରେ ବି ପାନି ଖୋଜିବ, ଖୋଜିବ କି ନାହିଁ? ଏବେ ଏତି ପାନି ଅଛି କେ କିଲ୍ଲେ କିଲ୍ଲାଟା ପାଇଁ କିଲ୍ଲେ କିଏ ଦେଲେ, ଏଟା କିଲ୍ଲେ ପାନି, ଏଟା ମିଲୁଛି, ଏଟା ହେଲା, ଏଟା 20 ଟଙ୍କା ଦେଲେ ମିଲୁଛି। ସେ ଧନୀ ଯଦି ଚାହିଁଲେ କିସ୍ କରିଥାନ୍ତା? ପାଣିର ଟ୍ୟାଙ୍କର ମଗାଇ ପାରିତା, ସତ କି ନାହିଁ? ତାର ପାଞ୍ଚ ଭାଇ, ଗୋଟେ ଭାଇ କଥା, ଏରେ ନୁନା ଅତି ମୁଇଁ ବେଶୀ କଷ୍ଟ ପାଇଲିନି ରେ, ଗୋଟେ ଟ୍ୟାଙ୍କର ପାଟିଆ ଦେଶ କରତା କି ନାହିଁ? ହଁ, ପଠାଇତେ କି ନାହିଁ? ପଠାଇତେ, କୋଉଠି ପଠାଇତେ? ସେ କଲ ବଲ କିସ୍ ବୋଲି କହୁଛି, ମୋର ପାଞ୍ଚ ଭାଇ ଅଛନ୍ତି ପ୍ରଭୁ, ଏ ଟିକେ ଦିନ ଇଏ ତ ଆମର ମରଲା ଲୋକ ମିଶା କହୁଥିବେ ସେଠି ଯାଇକରି, ପ୍ରଭୁ ମୋର ବୁଆରୀ ଦିନ ଆସ ପ୍ରଭୁ, ମୋର ଭାଜି ନ ଆସ ରାଜା, ମୋର ପୁଅ ନ ଆସ ପ୍ରଭୁ, ମୋର ଟକି ନ ଆସ ରାଜା ବୋଲି କାନ୍ଦୁଥିବ ସେଠି। ସେଟା ପାଇଁ ପ୍ରଭୁ ମତେ ପଠେଇଥିବେ। ମତେ କାହିଁ ପଠେଇଥିବେ ଜାଣିଛ କି? ସେଟା ଆଗା ନା, ନହେଲେ ବାପ୍ତିସ୍ମ ମିଟିଂରେ କାହିଁ କାଲି ମିଟିଂ ଚିଡ଼ି ତ ଗଲା, କାଲି ପଳେଇଲେ ତ ନାଇଁ, ତାର ପଛେ ମିଶା ମିଟିଂ। ମତେ କହୁଥିଲେ ରାତିକେ ମିଶା କରିବା ବୋଲି, ମୁଁ କହିଲି ନାଇଁ, ଲୋକ ଟିକେ ଥଣ୍ଡା ହେବା ତା ବୋଲି କରି ଏବେ ସରେଇ ଦେବି, ନହେଲେ ରାତିରେ ନା ବସାଇ ତୁ।
କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ମରିଗଲା ପଛେ ସୁଯୋଗରେ ଏବେ ବାଚିବ ଯଦି ଜୀବନକୁ ବାଚ। ପ୍ରଥମ କଥା, ଆଜି ଏଠୁ ଗଲା ବେଳକୁ ଡିସାଇଡ କରି ଯାଅ। ଡିସାଇଡ କଲେ ଆପଣ ଭାଷା କିଛି କହିବେ ସ୍ଥିର। ଆରେ ବାଚା ବାଚ ରାଇଟ କଥାକୁ କରେଣ୍ଟ ବାହାରିଗଲା। କଣ କରିବାର ଅଛି ଏବେ? କଣ କରିବାର ଅଛି? ଆପଣ ବାଛିବାର ଅଛି, ବାଛିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଥମରେ କଣ କରିବେ? ଆପଣ କଣ କରିବେ? ବାଛିବେ, ବାଛିବେ, ବାଛିବେ। କୋଉଟା ବାଛିବେ? ଜୀବନକୁ ବାଛିବେ। ସମସ୍ତଙ୍କୁ କହୁଛି, ଜୀବନ ଯଦି ଭଲ ନାହିଁ ଦେଖାଇ ହୁଅ ନାହିଁ। ଆମେ କଣ କରୁଛୁ? ଭଲ ଥିଲା ପରା ଦେଖାଇ ହଉଛୁ, ମୁଇଁ ଭଲ ଅଛି, ମୋରଠୁ ଭଲ କିଏ ମିଶା। ଦେଖ, ଯଦି କାହାକୁ ଯଦି ଭୁଲ ଭାଲ କରୁଛୁ ବୋଲି କହିଲେ ହୁଡ଼ବାକୁ ବାହାରି ହେବେ, ସତ କି ନାହିଁ? ତମର ଟୋକି କାହିଁକି ରାତି ତେତଲି ଗସ୍ତ ଲେଖା କାତା ହେତ ରହିଲା ବୋଲି କୁହ ତ, ତାର ମା କିସ୍ ବୋଲି କହିବ? ତାର ଟୋକି ହୁଡ଼ବ ନାଇଁ, ସେ ଉଲ୍ଟା ଲୋକ ହୁଡ଼ବା କହିବ। କିସ୍ ବୋଲି କହିବ? କିଏ ଫୁଟଲା ଆଖିରେ ଦେଖିଲା, ମୋ ଟୋକି ଆକା କାତା ହେତେ ରହିଲି କୁନ ଦେଖିଲ ବୋଲି ସେ ଆରେ ସେ ଭାରି ପଡବ। ତାର ସ୍ୱାମୀ ମଦ ପିଇ କରି ହାଲି ହାଲି ଆଇଲେ ମିଶା, ନା ନା ପିଇ ରହିଲା କାହିଁକି ପିଇ ରହିଲା ଶୁଣିଲିସ୍, ତାର ପାଟିକୁ ଶୁଣିଲୁ, ମୁଇଁ ମାଇଜି ହିଁ ଜାଣି ନାହିଁ ବୋଲେ। ଭାବି ଦେଖ, ଆମରଟା ମାନେ ଭୁଲ କାମ କଲେ ମିଶା ଆଗ କହିବାର ନାହିଁ, କହିଲେ ଦୋଷ। ଏବେ ତମେ ସମସ୍ତଙ୍କୁ ବୋକା ବନାଇ ପାରିବ, ଅନ୍ୟମାନଙ୍କୁ ଠକି ପାରିବ, ଅନ୍ୟମାନଙ୍କୁ କହିପାରିବ ମୁଁ ଠିକ ଅଛି ବୋଲି, କିନ୍ତୁ ଯେତେବେଳେ ପ୍ରଭୁଙ୍କ ହାତରେ ଧରା ପଡ଼ିବ ଜାନା ପଡ଼ିବ। ତ ପ୍ରଥମ କଥା କ'ଣ କରିବା ଅଛି? ଆପଣ ଆଜି ବାଛିବାର ଅଛି କ'ଣଟା? ଜୀବନ। ଉତ୍ତମ ବିଷୟ ବାଛନ୍ତୁ, ପ୍ରଭୁଙ୍କୁ ବାଛନ୍ତୁ, ଏଇଟା ପ୍ରଥମ କାମ ଆପଣଙ୍କର। ଆଉ କ'ଣଟା? ନିଜ ପାଇଁ ନିଜେ କରିବା ଅଛି। ମୋର ପାଇଁ କିଏ ବାଛି ଦେବ ନାହିଁ, ମୋର ପାଇଁ କିଏ ଦୁଃଖ ସହିବ ନାହିଁ, ମୋର ପାଇଁ ମୁଇଁ ଆଗ ନରକେ ଯିବି। ଆରେ ମୁଇଁ କାହାକୁ ଦେଖି ସ୍ୱର୍ଗେ ଯାଇପାରିବି ନାହିଁ। ଯାହାର ଜୀବନ ପାଇଁ ସେ ଆଗ। ଏବେ କାହାର କଥା କିଏ ମାନୁଛୁ କି ନାଇଁ? ଏ ଝିଅମାନେ ମାର କଥା ମାନୁଛନ୍ତି କି ଚୁଚା କଥା ମାନବେ? ଇଏ ବୁଆ ତାଙ୍କର କଥା ଆମେ ମାନବାର ଅଛି। ହଁ, ବୋଲୁଛନ୍ତି ତାଙ୍କର କଥା ଆମେ ଦେଖ, ଝିଅମାନଙ୍କୁ କୁହ, ଏଲୋ ଗୋଟେ ହାଣ୍ଡି ପାଣି ଆଣିଦେ ବୋଲେ, ଆଗେ ହୁଁ ଆଗ ବୋଲବେ, ଆଣିବି କି ନାଇଁ କି ପଛେ କି ରୋ ବୋଲବାର ପ୍ରଥମେ କଣ ବୋଲେ କିସଟା। ଇମାନେ ପୁଅମାନଙ୍କୁ ବି କୁହ, ଏ ପୁଅମାନଙ୍କୁ ଯାଇକରି, ଆରେ ବାବୁ କୋରାପୁଟ ଯାଉଛୁ, ଟିକେ ଶାଗ ଡାଲ ଘେନି ଆନ, ଶାଗ ଡାଲ ଘେନି ଆନ। ମୁଁ ଶାଗ ଡାଲ ଘେନିଲା ପରେ ଦୁଷ୍ଟ ତୋତେ ବାହାରେ କିସଟା ଘେନିଲା ପରେ ଦୁଷ୍ଟ ବେ କୋରାପୁଟ ଯାଇ ମଦ ଘେନିବା ଦୁଷ୍ଟ କି ନାଇଁ? ନାଇଁ, ବୁଝିପାରୁନାହିଁ ଏମାନେ କୋଉ କାମରେ ଆଇବେ। କେବେ କାନ୍ଦୁଲ ବାଡ଼ିରେ ଯିବେ ନାହିଁ, କେବେ ମାଣ୍ଡିଆ କାଟବାରେ ଯିବେ ନାହିଁ, କେବେ ଧାନ ଆଣିବାରେ ଯିବେ ନାହିଁ, କେବେ କୋଉ କାମକୁ ଯିବେ ନାହିଁ। କଣ କରିବେ? ସବୁ ଡାବୁରୁଣ୍ଡା ଆଣିଲେ, ଆଣ ବାପା ଗଣି ଦେବି। ବାପାକେ ଗଣି ଜାନା ନାହିଁ, ଗଣବ ହଜାର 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 କରି କୋଡ଼ିଏଟା ରଖି ପିସା 1 2 3 4 କରି କେତେ ପିସା ଗଣବ। ମୁଁ ଆପଣମାନଙ୍କୁ କହୁଛି ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଜୀବନ ଠିକ ନାହିଁ, ପ୍ରଥମ କଥା ଆଜି ଆପଣଙ୍କ ଜୀବନ ବଦଳାନ୍ତୁ। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି, ନିଜେ ବାଛନ୍ତୁ, ନିଜେ ବାଛନ୍ତୁ। ଆଉ କ'ଣଟା ବାଛନ୍ତୁ? ଜୀବନ ମନୋନୀତ କରନ୍ତୁ, ଯେପରି ତୁମେ ଆଉ ତୁମର ବଂଶ ବଞ୍ଚିବ। ଆଉ ଦ୍ୱିତୀୟ ବିଷୟ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କଣ ହେଇଛି? ନୂତନ ସୃଷ୍ଟି ହୋଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି। ଦ୍ୱିତୀୟ ବିଷୟ କଣ ହବ? ନିଜେ ବଦଳିବାର ଅଛି। ପୁରାତନ ବିଷୟ ସବୁ ମୋ ଜୀବନରୁ ଲୋପ ପାଇବା। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ପୁରୁଣା ବିଷୟ ଅଛି, ତା ଲୋପ ହେବା ଦରକାର। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପୁରାତନ ବିଷୟ ସବୁ କଣ ହେବା ଦରକାର? ଲୋପ ପାଇବା। ଯଦି ଆପଣଙ୍କ ଜୀବନରେ କିଛି ପୁରୁଣା ବିଷୟ ଅଛି, ଆଜି ଛାଡ଼ି ଦିଅନ୍ତୁ। ପୁରୁଣା ତେତଲି ଭଲ, ଭଲ କି ନାହିଁ? ପୁରୁଣା ତେତଲି ଭଲ, ପୁରୁଣା ମାଣ୍ଡିଆ ମିଶା ଭଲ, ପୁରୁଣା ମହୁ ମିଶା ଭଲ, ମାତ୍ର ପୁରୁଣା ପାପ ଭଲ। ତ ଆମେ ବିଷ ପେଟା ପେଟି ମନେ ଆମର ଭିତରେ ଯୋଉ ପୁରୁଣା ପାପ ମନ ଅଛି, କଣ କରିବା ଅଛି? ତାକୁ ଆଗ ଛାଡ଼ିବାର ଅଛି। କାହିଁକି? ଯଦି ଜଣେ ଲୋକ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି କହୁଛି, ତାର କଣ ହେବାର ଅଛି? ପୁରୁଣା ବିଷୟ ସବୁ। ଆଜି ଆମର ଭାଇ ଆଉ ସେ ଭଉଣୀ ସେମାନେ ବାପ୍ତିସ୍ମ ନେଲେ। ସେମାନେ କଣ କଲେ? ତାର ପୁରୁଣା ଜୀବନକୁ କବର ଦେଇକରି ଆସିଛି। କବର ମେ କୋଉଠି ଯିଏ ବୁଡ଼ିଥିବ ସେ ଜାଣିଥିବ। ସେଟା ଲୋକମାନେ କୂଳରେ ଠିଆ ହେଇକରି ଇଟି ଭଲ, ଇଟି ଇଟି ସତେ ଉତୁରିଲା ପରା ଦେଖୁଥିଲି। ଏ ପାଖେ ଆସ ଆଜ୍ଞା, ଏଠି ଏ ପାଖେ, ଏ ପାଖେ। ଆମେ କାଦରେ ବୁଡ଼ିଛୁ, ଆଗେ ଜାନା କେତେ କାଦ। ଏମାନେ କୂଳରେ ଥାଇ କଣ କରୁଛନ୍ତି? ଇଟି ଏ ପାଖେ, ଇଟି ଇଟି। ମୁଁ ସବୁ ଦେଖିଲି। ତ ମୁତ୍ରି କରି ଦେଖ, ମନକୁ ମତେ ଶାଢ଼ୀ ପିନ୍ଧି ରେଡି ହେଇଥିଲି। ଇଟି ଇଟି ପଚାର ଦି ଲୋକ କେତେ କାଦ। ସେ କାଦ ଭିତରେ ତପି କରି ଆସିଛୁ ପୁରୁଣା ପାପ। ସତ ନା ନାଇଁ? ସେଠି ଏଟା ଯାଉନାହିଁ, ସେ ପାଣି ଭିତରେ ଯାଉନାହିଁ। ଦେଖ, ଏଠି କେମନ ଯାଆନ୍ତୁ, ପୋଡ଼ ମନ ଯାଆନ୍ତୁ ନାଇଁ କି? ଆହୁରି ଏତେ କାଦ, ବାରେ ବାରେ ବାରେ, ଭଲ ହେଲା। କାଦ ଭିତରେ, ନଦୀ ଭିତରେ ପାପକୁ ତପି ଦେଇକରି ଆଉ ଉଟକାଇବାର ନାହିଁ ନା। ସେଟା ପୁରୁଣା ଜୀବନ ଆମ ଜୀବନ ଦେଖିବାର ନାହିଁ। ହାଲେଲୁୟା। ଯଦି ଖ୍ରୀଷ୍ଟଙ୍କ ଠାରୁ ଅଛୁ ବୋଲି କହୁଛୁ, ଆମର ପୁରୁଣା ଜୀବନ, ଆପଣଙ୍କର ପୁରୁଣା ଜୀବନ ଅଛି କି? ଏ ନୂଆ ବର୍ଷ ଛାଡ଼, ପୁରୁଣା ଜୀବନ, ପୁରୁଣା ଅଭ୍ୟାସ, ଦାଁତୁକା ସେଟା ପାଇଁ ଘଷୁଛି, ଗୁଡ଼ାକୁ ଘଷୁଥିବ। ଯୀଶୁ ଆସିଗଲେ କିସ୍ କହିବେ? ଦୂତ କହିବେ, ଆଗେ ଢାଲ ପାନି ଦେସ, ମୁଁ ଧୁଅ, ଆଗେ ସ୍ୱର୍ଗ ବୋଲବେ। ସେ ଗୁଡ଼ାକୁ ଟଣି, ସେ ଗୁଡ଼ାକୁ ଟଣି ଆଗେ ନରକ ଯିବ, ପାଣି ଗୋଟେ ଟୋପା ମିଳିବ କି ନାଇଁ? ଆମରଟା ଆମର କିସ୍ଟା ସବୁ ଗୁଡ଼ାକୁ ଛାଡ଼ିଦେଲେ, ଡାବାକୁ ଖୋଜି ଦେଇଛନ୍ତି। ଆଜିକାଟା ଗୁଡ଼ାକୁ ଆଟା ଖୋଜି ଦେଇ ଦେଖିଛ କି ନାଇଁ? ଆଟା ଖୋଜି ଦେଇଥିବେ। ଥରେ ଗୋଟେ ମିଟିଂରେ ଯାଇଛି, ଏମିତି ଆରାଧନା ଚାଲିଛି, ସବୁ ଆରାଧନା କରି ନାଚି ନାଚି କରୁଛନ୍ତି, ଗୁଡ଼ା ଗୁଡ଼ା ଅଦରି ଗଲା। ଆଟାକୁ ଦେଖିଲେ ସେ ଅଦରି ଗଲା, ଜଣକ ଗୋଡ଼ ଗଲା, ସେ ଲାତ ମାରୁଛି, ଏ ଗୋଟା, ଏ ଗୋଟା, ଏ ଗୋଟା, ବାରେ ବା, ଗୁଡ଼ାକୁ ଧରି ବି ସ୍ୱର୍ଗ ଯିବ ତ? ନାଇଁ ନାଇଁ, ଗୁଡ଼ାକୁ ଧରି ମିଶା ଯିବ, ଖଇନି ଖେପି ସ୍ୱର୍ଗ ପଳାଇବ। ନାଇଁ, ସେଟା ତୁମେ କହୁଛି। ସ୍ୱାମୀ ଥାଉ ଥାଉ କାହାକୁ ଦେଇ ଗିଜୁଡ଼ୁଥିବ, ସେ ଗିଜୁଡ଼ି ଯିବ ସେଠି, ସେ ଗିଜୁଡ଼ି ଯିବ ନା କି ଗିଜୁଡ଼ି ମିଶା ଯିବ ନାହିଁ। ସିରିଏଲ ବାଡ଼ି ମୁଁ ଯିବେ କି? ଯିବେ କି ନାଇଁ? କୋ ସିରିଏଲ ଭଉଣୀ? ଲକ୍ଷ୍ମୀ, ଲକ୍ଷ୍ମୀ ବାସେ ଚେଗୋ, ମାତ୍ର ଲକ୍ଷ୍ମୀ ସିରିଏଲ ଦେଖ ନାହିଁ, ଦେଖ ନାହିଁ। ସିରିଏଲ ଦେଖିବ, ହୁଡ଼ାହୁଡ଼ି ହେବ। ତ କଣ ଲେଖା ଅଛି? ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କଣ ହେଇଛି? ତାର ପୁରୁଣା ଜୀବନ। ଯଦି ଆପଣଙ୍କର ପୁରୁଣା ଜୀବନ ଅଛି, ପ୍ରତ୍ୟେକ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କର ପୁରୁଣା ଜୀବନ ଅଛି, ତାକୁ ଧେରି କରି ଆସୁଛ କି ଛାଡ଼ି କରି ଆସୁଛ, ସେଇଟା ପଚାରୁଛି। ଏବେ ଦେଖନ୍ତୁ, ପର୍ବ ସମୟରେ କଣ କଲୁ? ସବୁ ଘରକୁ କେଡ଼େ ସୁନ୍ଦର ସଫା କଲୁ କି ନାହିଁ? କଲୁ ନାଇଁ କି? ସବୁ ଘରେ ଚୁନ ଦେଲୁ। ଏ ଘରୁ କେତେ ଲେଖା କତରା ବାହାରିଲା? ଦୁଇ ତିନି କୁଲା, ଦୁଇ ବସ୍ତା ଲେଖା ମଇଳା କାଢ଼ିଲୁ କି ନାହିଁ? ସବୁ ଗଦା ମଇଳା ଏନେ ତେନେ। ଲୋକ ଦେଖି ହୀନସ୍ତା କରିବେ, ଏ ଆଙ୍କର ଘରେ ସଫା କରୁଥିଲେ କି ନାହିଁ ବୋଲି। ଯେତେ ସଫା କଲେ ସେତେ ମଇଳା ବର୍ଷକୁ ବାହାରିବ କି ନାହିଁ? ବାହାରିବ। ସବୁ ପିତ୍ତଳ ହାଣ୍ଡି ଦାଣ୍ଡେ ଭାବି କରି ତାକୁ ମାଜିକି ଚିକଚିକାଇ କରି ରଖିଛୁ। ଥାଲି ଗିନା ମାଜିଲୁ, ଗନ୍ତା ମାଜିଲୁ, ସତ କି ନାହିଁ? ସବୁ ସଫା କଲୁ, କଲୁ କି ନାହିଁ? ଖାଲି ଭିତରେ ଆଗ ସଫା କରିବାକୁ ଆସିଗଲୁ। ସେ ପୁରୁଣା ମଇଳା ଜୀବନ ନେଇକରି ଆସ ବୋଲା ଏବେ, ପ୍ରଭୁ ଆସ, ରାଜା ମୋର ହୃଦୟରେ ଆସ, ଆସ। କୋଉଠି ଆସିବି? ସେ କତରା ଗାଧୋଇଲେ ଏବେ। ତ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ଏ ପୁରୁଣା ଜୀବନ ଅଛି, କଣ କରିବା ଅଛି ଶୁଣନ୍ତୁ। ଯଦି ପୁରୁଣା ଜୀବନ ଅଛି, ଛାଡ଼ିବାର ଅଛି। ପ୍ରଥମଟା ଆପଣ ବାଛିବେ, କୋଉଟା ବାଛିବେ? ଜୀବନ ବାଛିବେ। ଦ୍ୱିତୀୟ ବିଷୟ କଣ କରିବେ? ଆପଣ ନିଜେ ବଦଳିବେ।
ନିଜେ ବଦଳିବେ। ଆମେ ଚାହୁଁଛୁ ଅନ୍ୟମାନେ ବଦଳନ୍ତୁ, କିନ୍ତୁ ଆଜି କଣ କରିବାର ଅଛି? ଆମେ ନିଜେ ନିଜେ ବଦଳିବାର ଅଛି। ତାପରେ ତୃତୀୟ ବିଷୟ, ଯାକୁବ 4 ପର୍ବ 4 ପର୍ବ, ଯାକୁବ 4 ପର୍ବ 4 ପର୍ବ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା,
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ?
ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ,
ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରୁ।
ପ୍ରତିପନ୍ନ କରେ। ଶୁଣନ୍ତୁ, ତୃତୀୟ ବିଷୟ, ନିଜକୁ ପୃଥକ ରଖନ୍ତୁ। କୋଉଠୁ ପୃଥକ? ଜଗତରୁ ପୃଥକ। ଜଗତ ସହିତ ପ୍ରେମରେ ପଡ଼ନ୍ତୁ। ବ୍ୟଭିଚାରିଣୀ ବୋଲେ କିସଟା? ସେ ଜଗତ ବି ତାର ସ୍ୱାମୀ, ପ୍ରଭୁ ବି ତାର ସ୍ୱାମୀ। ଯାହାର ଦୁଇଟା ସ୍ୱାମୀ ତା କିସ ବୋଲି କହିବେ? ତ ଆପଣଙ୍କର ପ୍ରଭୁ ଯଦି ଗୋଟେ, ସେ ଗୋଟେ ପ୍ରଭୁ ଥିବାର ଅଛି। ଆପଣ ଜଗତ ସହିତ ମିତ୍ରତା କରିବେ, ଯଦି ଜଗତ ସହିତ ମିତ୍ରତା କରିବେ, ଜଗତ ସହିତ ଆଉ ବିନଷ୍ଟ ହେବେ। ଶୁଣ ଶୁଣ, ଯଦି ଜଗତ ବେଶୀ ଭଲ ଲାଗିବ, ତୁମେ ଜଗତରେ ଏକା ରହିଯିବ, ସ୍ୱର୍ଗେ ଯିବ ନାହିଁ। ପ୍ରଭୁ ଯୀଶୁ କାହାକୁ ନେବାକୁ ଆସୁଛନ୍ତି? ସବକେ ନେବାକୁ ଆସତ ନାହିଁ। କାହାକୁ ନେବା ପାଇଁ? ଯେଉଁମାନେ ଏଠି ଆଡଜଷ୍ଟ ହେଇପାରୁନାହାନ୍ତି, ଯେଉଁମାନଙ୍କୁ ଏଇଟା ଭଲ ଲାଗୁନାହିଁ। ହେ ପ୍ରଭୁ, ମୋତେ ଜଗତ ଭଲ ଲାଗୁନାହିଁ ପ୍ରଭୁ, ମୋତେ କିଛି ଭଲ ଲାଗୁନାହିଁ ରାଜା, ମୋତେ ଧରି ଯାଅ ପ୍ରଭୁ, ମୋତେ ନେଇଯାଅ ରାଜା, ମୋତେ ନେଇଯାଅ, ତାକେ ନେବାକେ ଆସୁଛନ୍ତି, ସବୁକେ ନାହିଁ। ସେଥିପାଇଁ ଯଦି ଜଗତ ଭଲ ଲାଗୁଛି, ସାବଧାନ। ଏ ନୂଆ ବର୍ଷରେ ଜଗତ ଭଲ ନ ଲାଗୁ, କାରଣ ଜଗତ ଉପରକୁ ଦଣ୍ଡ ଆସୁଛି, ମାତ୍ର ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଲୋକଙ୍କ ପାଇଁ ଦଣ୍ଡ ନାହିଁ। ଜଣେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି କଣଟା ନାହିଁ? ଦଣ୍ଡାଜ୍ଞା ନାହିଁ, ଦଣ୍ଡ ନାହିଁ, ପ୍ରଭୁରେ ରହିବେ। ଏଇଟା ତୃତୀୟ ବିଷୟ, ପୃଥକ ଜୀବନ କାଟ। ଆମେ କିଛା ଯାହା ସାଙ୍ଗେ ମିଶିଲେ ତାର ପାରା, ତାର ପାରା କି ନାହିଁ? ହଁ, ଟଣ୍ଡେଇ ସାଙ୍ଗେ ମିଶିଲେ ଟଣ୍ଡେଇ ପାରା, ତା ସାଙ୍ଗେ ମିଶି ଟଣ୍ଡ ଲାଗି ଦେଇଥିବ, ଯାହା ସାଙ୍ଗେ ମିଶିଲେ ତାର ପାରା। ସତ ନା? କେତେ ଭଉଣୀ ମୋ ଟିଭି ସିରିଏଲର କଥା, ହେ ଦେଖିଲ କି ଭୟଙ୍କର ହେଇଥିଲା ରାତି, ମୁଇଁ ଦେଖିଲି, ବାବା ବାବା ବାବା, ମୁଇଁ ରାତି ଯାକ ଶୋଇ ନାହିଁ, ଭାବି ଭାବିଥିଲି। ଲାଜ ନହେଲାଟା ମାନେ ଟିଭି ବାଡ଼ି ମାନେ କେବେ ଯାଇକରି ବାକ୍ୟ ଶୁଣିକରି ଲୋକ କହୁନାହାନ୍ତି ବାକ୍ୟ ଶୁଣିଲି, ବାକ୍ୟ କଥା କହିବେ କି ନାହିଁ? ଏଠି ଶୁଣିଲା ପରେ ବାହାରେ ଗଲେ ଆମେ କାହାକୁ କହୁଛୁ କି? କାହାକୁ କହୁନୁ, ମାତ୍ର ସିରିଏଲର କଥା, ଆର କଥା, ତାର କଥା ଲାମାଇ ଦେଇଛୁ। ସ୍ୱର୍ଗ ଯିବୁ? ସ୍ୱର୍ଗ ଯିବୁ ନାଇଁ। ତମର ମୋବାଇଲକୁ ବି ସଫା ରଖିବ। ସଫା ବୋଲେ ମା ପଛବାଟା ନାହିଁ, ସେ ଭିତରେ କିସ୍ କିନା କଚରା ଅଛି ବେଟ ସେଟା। ମୁଁ ଗୋଟେ ଗାଁରେ ଯାଇଥିଲି, ସେ ଗାଁରେ ନେଟୱାର୍କ ନାହିଁ, ମାତ୍ର ଲକ୍ଷେ ଟଙ୍କା ମୋବାଇଲ ମନେ ଅଛି। ଖା ଭାବିଲେ ପ୍ରଭୁ, ହଁ, 300 ଟଙ୍କା ବାଇବଲ ନାହିଁ। ଏ ବାଇବଲ ଯୋଉଠି ନେଟୱାର୍କ ଥିଲେ ବି ଧରବ, ଧରବ କି ନାହିଁ? ଧରବ, ମାତ୍ର ସେଟା ନାହିଁ। କିଟା ଅଛି? ମୋବାଇଲ ଅଛି। ତ ତୃତୀୟ ବିଷୟ, ଆପଣ ଚେଷ୍ଟା କରିବେ ଏ ଜଗତରୁ ପୃଥକ ରହିବା। ଆଗେ କୋଉଠି ମାଡ଼ ଗଲେ ବୋଲେ କିସ୍ କରୁଥିଲୁ? ଭାତ ପାନି ଉତରାଇ ଦେଇ ଯାଇ ଦେଖୁଥିଲୁ, ସତ କି ନାହିଁ? ହଁ, ସତ ନା? କଣ ଗୋଟେ କାମ କରୁଥିବୁ, ଲୁଗା କରୁଥିବୁ, ଛାଡ଼ି ଦେଇକରି ପଳେଇ ଆରେ କୋଉଠି ହେଲେ ସେଠି ପଳାଉଥିବୁ। କିଏ କଥା ହେଲେ କାହିଁ ହେଲା ରି, କଣ ହେଲା ଭାଇନା? ହଁ, ସେତି ହେଲା, ହେଲା। ଏବେ ଏଇଟା ଯିବା ଯିବା ଯିବା। ଆଗ ଗାଁ ଗଣ୍ଡାରେ କଣ ଅସୁବିଧା ହେଲେ କଣ କରୁଥିଲେ ଭଉଣୀମାନେ? ଆଗ ଅଗ୍ନି ଦେଖା କାହିଁକି ହେଉଥିଲେ? ଅଗ୍ନି ଦେଖା ଦେଖି ହେବାର ମୂଳ କାରଣ କଣ? କାର ଘରେ କିସଟା ହେଇଛି କଥାବାର୍ତ୍ତା ହେବା ବୋଲି। ଅଗ୍ନି ଉପରେ ଭେଟି ନଥିଲେ, ସତ କି ନାହିଁ? କୋଉଠି କେତେ ଏତିକି ଅଗ୍ନି ବାହାରି ପଡୁଥିଲା, ଖୋଜିଲେ ତିନିଟା ଚାରିଟା ବାହାର ନାହିଁ, ମାତ୍ର 3 ଘଣ୍ଟା ବସିଥିବେ ଏମିତି କରି। ଆରେ ସେ ନା କରେ ଏମିତି ଝିକି ଦଉଥିଲେ, ଦି ଝିକି ଦେଇକରି ଏମିତି ମାରୁଥିବ। ଅଗ୍ନି କିରି ବୋଲେ ନାଇଁ କୁକ୍ତି ବସି ଦେଇଥିବେ। ସେ ଗୋଟେ କିଏ ଗୋଟେ ପନକି ନେଇ ଯାଇଥିବ, କିଏ ଗୋଟେ ଚାଟୁ ନେଇ ଯାଇଥିବ। ଚାଟୁରେ ଅଗ୍ନିକୁ ମାରିବ, ପୁଣି ପନକିରେ ମାରିବ। ସେ କାକୁଆ କୁକି ଥିଲେ ତ ଥିଲା, ନହେଲେ ତାହିଁରେ ଦେଇକରି ଚିକୁଥିବ। ଆଉ ସମାନ ଡେରି ହେଇଗଲେ ଗାଈ ଆସିବା ବେଳ ହେଲେ ରବେ, ହଁ, ବଲକାଟା କାଲିକେ ଦେଖା ଦେଖି ହଉ, ଆଜି ଏ ବାଟେ ଦେଖିଛ, କାଲି କଲେ ଏ ବାଟେ ଦେଖିଦିଅ। କାଲି କୋଉ ବାଟେ ଦେଖିଥିଲେ? ଏ ବାଟେ, ଆଜି ଏ ବାଟେ। କିଛିଟା ଆମେ ବୁଝିପାରୁନି। ଅଗ୍ନି ମନେ ଏ ବାଟେ ଯିବେ କି ନାହିଁ? ନାଇଁ ନାଇଁ, ଟିକେ ମତେ କୁହନ୍ତୁ। ଖାଲି ଏ ବାଟେ ଦେଖିଥିଲ, ଆଜି ଏ ବାଟେ ଟିକେ ଦେଖିଦିଅ ବୋଲେ ଏ ବାଟେ ଅଗ୍ନି ସରିଗଲା, ଏ ବାଟେ ସେ ଅଗ୍ନି ତ କେନେ କେନେ ବୋଲବ, କାନେ ମିଶା ବୁଲବ ଲୁଗାରେ ମିଶା ବସବ ସେ, ତାକୁ କି ଜାଗା ଦରକାର? ଏଟା ଓକନି ଦେଖିବାଟା ନାହିଁ, ଲୋକର ଚର୍ଚ୍ଚା ଥିଲା, ଲୋକର ଚର୍ଚ୍ଚା ଥିଲା। କିନ୍ତୁ ଏବେ କ'ଣ କରିବା ଅଛି? ଗୋଟେ ପୃଥକ ଜୀବନ, ଆମେ ପୃଥକ ପୃଥକ। କାରଣ ଆପଣ ଯାହାର ସହିତ ମିଶିବେ ତାର ପରା ହେବେ, ହେବେ କି ନାହିଁ? ମଦୁଆ ସହିତ ମିଶିଲେ କେମିତି ହେବେ? ମଦୁଆ ହେବେ, ହେବେ କି ନାହିଁ? ହେବେ। ମିଛୁଆ ସାଙ୍ଗେ ମିଶିଲେ ମିଛୁଆ ହେବେ। ବଟେଇ ସାଙ୍ଗେ ମିଶିଲେ ବଟେଇ ହେବେ। ଟଣ୍ଡେଇ ସାଙ୍ଗେ ମିଶିଲେ ହେବେ କି ନାହିଁ? ହେବେ। ଟଣ୍ଡେଇ ହେବାର ଶିଖାଇବ ସେ। ଟିଭି ବାଡ଼ି ସାଙ୍ଗେ ମିଶିଲେ ଟିଭି ବାଡ଼ି ହେବେ। ମୋବାଇଲ ବାଡ଼ି ସାଙ୍ଗେ ମିଶିଲେ ହେବେ କି ନାହିଁ? ହେବେ। ଅଳସୁଆ ସାଙ୍ଗେ ମିଶିଲେ ଅଳସୁଆ ହେବେ। ଅଗ୍ନି ମୁଢି ସାଙ୍ଗେ ମିଶିଲେ ହେବେ କି ନାହିଁ? ହେବେ କି ନାହିଁ? ହେବେ। ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ ପ୍ରାର୍ଥନାକାରୀ ହେବେ। ପବିତ୍ର ସାଙ୍ଗେ ମିଶିଲେ ପବିତ୍ର। ଦେଖନ୍ତୁ, ପ୍ରଭୁଙ୍କ ଦାସମାନଙ୍କର ଯଦି ବାକ୍ୟ ଜ୍ଞାନ ବଢିଛି ବୋଲେ କେମିତି? ସେ ବାକ୍ୟ ଆଲୋଚନା କରିବା ଲୋକ ସାଙ୍ଗେ ମିଶିବା ଦ୍ୱାରା ଏକା ବାକ୍ୟ ଜ୍ଞାନ ବଢିଛି। ଆଉ ଜାଗତିକ ମନା ଲୋକ ସାଙ୍ଗେ ମିଶିଲେ ଜାଗତିକ ଜ୍ଞାନ ବଢିବ। ତ ଆପଣମାନେ ଚେଷ୍ଟା କରିବେ ତୃତୀୟ ବିଷୟ ଗୋଟେ ପୃଥକ ଜୀବନ କାଟିବା। ଆଉ ଚତୁର୍ଥ ବିଷୟ ଯୋହନ 16 ପର୍ବ 33 ପଦ। ଯୋହନ 16 ତାର 33।
କାରଣ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି।
ହଁ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହିଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି।
କିନ୍ତୁ ସାହସ କର, ମୁଁ ଜଗତକୁ ଜୟ କରିଅଛି।
ହଁ, ଶୁଣନ୍ତୁ, ଚତୁର୍ଥ ବିଷୟ, ଆମେ ସାହସିକ, ନିଜ ପାଇଁ ନିଜେ ସାହସିକ। ଶୁଣନ୍ତୁ, ପ୍ରଥମ ବିଷୟ କଣ ହେବେ? ନିଜେ ବାଛିବେ, ନିଜେ ବଦଳିବେ, ନିଜେ ଅଲଗା ରହିବେ, ନିଜେ ସାହସିକ, ନିଜେ ସାହସିକ। ଅନ୍ୟ ସାହସ ମୁଁ ସାହସିକ ହେଇହବନି, ହେବ କି ନାଇଁ? କେତେଟା ମା ମାନେ ଏମିତି ଡରନିଟା ମାନେ ଖାଲି ଅଣ୍ଡରାକୁ ଡରାଉଥିବେ, ମାତ୍ର ନିଜେ ଝୁଟାକୁ ଦେଖିଲେ ଝୁଟାକୁ ଦେଖିଲେ, ଝିଟିପିଟି ଦେଖିଲେ ଡରୁଥିବେ। ସେ ମୂଷା ଯାଉଥିବେ ଗୋଟେ ଲାଷ୍ଟ ଦେଖିଲେ ସାପ କାହିଁକି ଏଟା ସାପ। ସେ ଚଢ଼େଇ ଉ ଉ କଲେ ଆମର ଆତା ହେଲା ଆଜି, କାହିଁକି ଆମର ଆତା ଚଢ଼େଇ ଡରନି ଯେ ଡରନି। କେତେ ମା ମାନେ ପିଲାମାନଙ୍କୁ ରାତିରେ ଜାଗାଇ କରି ଯାଇଥିବେ, ବାବୁ ତୁ ଏଠି ଠିଆ ହେଇଥା, ମୁଁ ଟିକେ ଯିବି। ସେ ପିଲାମାନଙ୍କ ଭରସାରେ ଏମାନେ ବାଥରୁମ ଯାଇଥିବେ, ବାବୁ ତୁ ଠିଆ ହେଇଥା ବାପା, ହଁ ମା ମୁଁ ଠିଆ ହେଇଛି ମା, ତୁ ଇଚ୍ଛା। ଏମିତି ଡରନି ମନେଟା ମାନେ ନାଇଁ, ଡରବାଟା ଠିକ, କିନ୍ତୁ ଏ ତାଡ଼ନା, ଏ ନିନ୍ଦା, ଅପମାନ ଆସିଲେ ଆପଣ ଡରନ୍ତୁ, ସାହସିକ ହୁଅନ୍ତୁ। ହାଲେଲୁୟା। ଆମକୁ ଡରାଇବାକୁ ଚେଷ୍ଟା କରିବେ, ଡରାଇବାକୁ, ହଁ, ଡରାଇବାକୁ ଚେଷ୍ଟା କରିବେ। ଖ୍ରୀଷ୍ଟିଆନ ମାନଙ୍କୁ ଏ ଦେଶରେ ଡରାଇବାକୁ ଚେଷ୍ଟା କରିବେ। ଏବେ ଏଇ ଆଗାମୀ ବର୍ଷ ଗୁଡ଼ା ଦେଖିବ, ଚାରିଆଡ଼େ ହଣା ଗୋଟା ମାଟ ଗୋଲ ହୁ ରାଟୁ ହେଇକରି ଡରାଇବାକୁ ଚେଷ୍ଟା କରିବେ। ପ୍ରଭୁ ଯୀଶୁ କହୁଛନ୍ତି ଡରିବା ଦରକାର। ଯଦି ତମକୁ କିଏ ମାରି ମିଶା ଦେଲେ ମିଶା, କୋଉଠି ଯିବ ତମେ? ସ୍ୱର୍ଗ ଯିବ। ଜୟପୁର ଯିବ ନାହିଁ ତ ସ୍ୱର୍ଗକୁ ଯିବ, ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବୁ। ତେଣୁ କଣ କରିବା ଅଛି ଆମେ? ଆମେ ସାହସିକ। ଧାର୍ମିକ ମାନେ ସିଂହ ପରି ସାହସିକ, ଅଧାର୍ମିକ ମାନେ କୁକୁର ପରା ଡରୁଆ। କୁକୁର ଭୁକବ ତା ବୋଲେ ଲାଞ୍ଚ କରି ପଳାଇବ। ନାଇଁ, ଆମେ ପ୍ରଭୁଙ୍କର ପିଲାମାନେ। ତାଡ଼ନା ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ଆମେ କଣ ହେବାର ଅଛି? ସାହସିକ, ନିଜେ ସାହସିକ ରହିବ। ଯିହୋଶୂୟ ପ୍ରଭୁ କହିଲେ ତୁମେ କଣ ହୁଅ? ସାହସିକ ବଳବାନ ହୁଅ। ଆପଣ ବି ସାହସିକ ହେବାର ଅଛି। ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ହେବ, କିଛି ଚିନ୍ତା କରିବା ଦରକାର। ରୋଗ ତ ଆଇବ କି ନାହିଁ? ରୋଗ ଆଇବ। ଏବେ କେତେ ଲୋକ ଦୁନିଆ ରୋଗ ଅଛି, ଅଛି କି ନାହିଁ? କେତେ ଲୋକ ନାହିଁ ବୋଲା ଏ ବର୍ଷ ହେବ। କିଛି ଆପଣ ଭାବନ୍ତୁ ନା, ରୋଗର ଶରୀର ଏଇଟା, ମାଟିର ଶରୀର। ହେଁ, ତୋକେ ହେଲା, ତୋକେ ବି ହେବ ହେଲା କି? ଥରେ ଗୋଟେ ବୁଢ଼ୀ ମା କହୁଥିଲା, ଆମର ବୁଆରୀକୁ ଆଜ୍ଞା ସବୁ ରୋଗ, ଆମର ବାବୁ ଧୋଇ ହେଇଗଲାନି, ଆଗେ ଧୋଇ ହଉନଥିଲା, ବଟା ହେଇ କରିଥିଲା, ଏବେ କିଛି ଅଛି ଆଣିଲାରୁ ଧୋଇ ହେଇଯାଉଛି। କିଛି ମା? ନାଇଁ, ଆମର ବୁଆରୀକୁ ସବୁ ରୋଗ ହେଲେ ତମକୁ ରୋଗ ନାହିଁ? ନାଇଁ, ମତେ କିଛି ରୋଗ ନାହିଁ। ଏ ଚଷମା କିଛି ପାଇଁ ପିନ୍ଧିଛ ତେବେ? ନାଇଁ, ଦିଶେ ନାହିଁ ତ। ମୁଁ କହିଲି ସେଟା ବି ସାର୍ ରୋଗ। ଦାନ୍ତ ଚାରିଟା ଭାଙ୍ଗି ଯାଇଛି। କି ସେ ମା ବେଲା ବୋଲି ଖୁସଲି ଗଲା, ଏ କାନ୍ଦି କାନ୍ଦି ଭସଲି ଗଲା ବାରୁ ହୟ, ସେଟା ମିଶା ରୋଗ, ସେଟା ମିଶା ରୋଗ। ବାଲ ପାଚିଛି, କାଲା ଲିପି ଦେଇଛି ପୁରା। ମୁଁ କହିଲି ହେଁ ମା, ଗୋଟେ ମିଶା ବାଲ ପାଚେ ନାହିଁ। ନାଇଁ, ମୋର ସାନ ବେଲ୍ଟ ପାଚିଗଲା, ସେଟା ମିଶା ରୋଗ। ଥମନା ଗନ୍ଧବାଟା ବି ରୋଗ। ତା ଲେଡି ପୁରା ଖାପା ଖାପାଇ ଫାଟି ଯାଇଛି। ମକେ ଦିଶଲା, ମୁଁ କହିଲି, କେମିତି ମା ଏ ଲେଡି ଏତେ ପ୍ରକାର ଫାଟିଛି? ପୁରା ଭୂମି ଫାଟଲା, ପୁରା ଫାଡ଼ା ଫାଡ଼ା ହେଇଯାଇଛି। କି ହେଲା ମା ଏଟା? ନାଇଁ ବାବୁ, ମୋର ଲେଡି ଟିକେ ଫାଟବ ତ। ମୁଁ କହିଲି, ସେଟା ମିଶା ରୋଗ, ସେଟା ମିଶା ରୋଗ। ଆଜି ସେ ଡାଇଜିନ୍ ରଖିଥିଲା, ସେ ପେଟ ଜଲା ପଡ଼ା ପିଇବାଟା, ଏଟା କିସ୍ ପାଇଁ? ନାଇଁ ବାବୁ, ମତେ STD ଅଛି ତ। କିସଟା ଅଛି ତାକୁ ପୁଣି? STD ଅଛି, ଏସିଡିଟି ନାହିଁ, କିସଟା? STD। ଓହୋ ମା, ଏ STD ମିଶା ରୋଗ। କାକେ ରୋଗ ନାହିଁ? ସବୁକୁ ରୋଗ ଅଛି। ତ ରୋଗ ହେଲା ବୋଲି ଚିନ୍ତା କରିବ ନାହିଁ। ରୋଗ ହେଲା ବୋଲେ ଯିବା ଟାଇମ୍ ହେଲା ବୋଲି, ପ୍ରଭୁ ଧନ୍ୟବାଦ ରାଜା, ଦୁଇଟା ରୋଗ ପଟାଇଲ, ଆଉ ଦୁଇଟା ପରେ ପାଟାଇଲେ ବେଗି ଭାରି ହେଇଥିବ ନା। ଆମେ ସେ ଚିନ୍ତା ନାହିଁ। ଆମେ କିଛିଟା ପ୍ରଭୁ କାହିଁ ଜାନା ଜାଣିଲେ, ଏତେ ପ୍ରାର୍ଥନା ଯାଇକରି, ଏତେ ଦାନ ଦେଇକରି, ଦଶମାଂଶ ଦେଇକରି ମୁଁ ରୋଗ ଢାପା ହେଇଛି। ଆରି କେତେ ଆସି କହୁଛି, ଏ ଦେଖ, ଆମେ ପ୍ରାର୍ଥନା ଯାଉନୁ, ଦଶମାଂଶ ଦଉନୁ, କିଛି ନାହିଁ, ଆମକେ ରୋଗ ନାହିଁ, ବେମାର ନାହିଁ, କିଛି ନାହିଁ। ତୁ ତ ଶୈତାନର ନାତନୀ, ତୋକେ କାହିଁକି ରୋଗ ହେବ? ତୁଇ ତୋର ପାଇଁ ଜଗତ ଆକା ଭଲ କରି ଖା ଆରି ଥା। ଆମେ ରୋଗ ରୋଗ ଢାପାଇଲେ ହେବୁ ସିନା ପ୍ରଭୁଙ୍କ ରାଜ୍ୟରେ। ଆପଣ ଦେଖନ୍ତୁ, ବାଇବଲରେ ନୂତନ ନିୟମର ପ୍ରତ୍ୟେକ ପୁସ୍ତକରେ କିଛି ନା କିଛି ରୋଗୀମାନଙ୍କର କଥା ଆଗା ଅଛି କି ନାହିଁ? ମାଥିଉରେ ରୋଗୀମାନଙ୍କ କଥା ଲେଖା ହେଇଛି, ମାର୍କରେ ଲେଖା ହେଇଛି, ଲୁକରେ, ଯୋହନରେ, ପ୍ରେରିତରେ, ରୋମିଓରେ, କରିନ୍ଥୀୟରେ, ସବୁ ବହିରେ ରୋଗୀମାନଙ୍କର କଥା ଲେଖା ହେଇଛି। ପାଉଲର ଆଗେ ପର୍ଯ୍ୟନ୍ତ ରୋଗୀ ଥିଲେ, ସେ ବି ରୋଗୀ ଥିଲା। ତ ରୋଗ ହେବାଟା ପାପ ନାହିଁ, ରୋଗ ହେବ, କିନ୍ତୁ ଡରବାର ନାହିଁ, ପରିସ୍ଥିତିକୁ ଡରବାର ନାହିଁ। ଖାଇବା ପିଇବାକୁ ଅସୁବିଧା ହେବ, ଡରବା ଦରକାର ନାହିଁ। ଆମକେ କିଏ ଭୋକ ଡରାଇବ? ସତ କି ନାହିଁ? ମଞ୍ଜି ଟିକେ ଅଛି, ବେଟି ଦେଲୁ ବୋଲେ ସିମ କାଢ଼ି ଦେବାକୁ ଭାଜା କରି ଆମିଲ ଝୋଲ। ପ୍ରେଜ୍ ଦ ଲର୍ଡ। ଚିଡ଼ିଲା କି ନାହିଁ? କି ଡର! ଏବେ ମୋର ଦେହ ଖରାପ ଅଛି, ଆଜି ଭଦ ଆଜି ଲାଉ ଖାଇଲି। ମୋର ଆଗେ ଦେଶୀ ଚିକନ ଖାଉଥିଲି, ମୁଇଁ ଦେଖୁଥିଲି ଆର ଥାଲିକୁ, ତାର ଥାଲିକୁ, ତାର ଥାଲିକୁ, ଖାଅ, ତମକୁ କୁକୁଡ଼ାର କୁସୁମ ତମେ ଖାଅ। ମୁଇଁ ଭଦ ସେମି ଚାଲ ଚିଲ୍ଲା। ଯୋଉଟା ଖାଇଲେ ମିଶା କୋଉଠି ଯାଉଛି? ଗୁ ପେଟେ। ଏଟା କି ପେଟ ବୋଲବେ? ଗୁ ପେଟ। ଆପଣ ଅମୃତ ଖାଇଲେ ମିଶା ସକାଳେ କିଛି ଯେତେ ସେଟା ଥିବ ନାଇଁ। ବାପା ଦେଶୀ ଚିକେନ କରିଥିଲେ, ଖାଇଲି ଅଛି, 2 ଦିନ ର ତାତେ ନେଇ ନା ରଖିପାରିବ କି? ଆପଣ 2 ଦିନ ରଖିପାରିବେ, ଆପଣଙ୍କ ପାଖରେ କିଏ ରହିପାରିବ? ରହିବ? ସେ ଯୋଉ ଧୂଆଁ ବାହାରିବ, ଭୂତ ଦେଲା ଲୋକ ଭୂତ ପାଲାଇବ କେତେ? ଏ ବା ଗୋଲ ବୋଲି କରି ପଳାଇବ କି ନାହିଁ? ପଳାଇବ। ଯଦି ଆପଣ 4-5 ଦିନ ଗଲେ ନାହିଁ ବୋଲେ ତ କୋରାପୁଟ ମେଡିକାଲ ଯାଇକରି ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ମୋର ଆତାକେ ଝାଡ଼ା ହେ ନାହିଁ, 5 ଦିନ ହେଲା ବୋଲ। ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଃଖ ଆସିବ, କଷ୍ଟ ଆସିବ, ଅପମାନ ଆସିବ, ପ୍ରଭୁ କହିଲେ କିଛି ଚିନ୍ତା କରିବା ଦରକାର ନାହିଁ, ମୁଇଁ ଜଗତକୁ ଜୟ କରିଛି, ତୁମେ ଆରାମରେ ଥାଅ କି ନା। ତ ଚତୁର୍ଥ ବିଷୟ କ'ଣ କରିବେ? ପ୍ରଥମ ବିଷୟ, ନିଜେ ବାଛିବେ, ନିଜେ ବଦଳିବେ, ନିଜେ ପୃଥକ ରହିବେ, ନିଜେ ସାହସିକ ହେବେ। ଆଉ ଶେଷ ବିଷୟ, ପ୍ରଭୁ ଯୀଶୁ ଆସୁଛନ୍ତି, ନିଜେ ଅପେକ୍ଷାରେ ଥିବେ। ହାଲେଲୁୟା। ନିଜେ ଯିଏ ଅପେକ୍ଷାରେ ଥିବ ସେ ଏକା। ସବୁ ଲୋକ ଯିବ ନାହିଁ। ହଁ, ଭାବ ନାହିଁ ଧେରା ପାଲାଉନ ହେଦେ ବୋଲି କରି ହେଦେ ଉଦା ନାହିଁ, ଏକଲା ଏକା ଯା ହେଦେ ନାଇଁ, ମୋର ଦୁଇଟା ପିଲାକେ ଧରିବି ଖାକେ ଯାକି ତ ପଲାଇ ଠିକ ଅଛି। ନାଇଁ ନାଇଁ, ଆମର ପାଷ୍ଟର ଆଜ୍ଞା ଗୋଡ଼କେ ତ ଧରିଦେବୁ ଆମେ ଗଲା ବେଲେ। ନାଇଁ ନାଇଁ, କାର ଗୋଡ଼କେ କେ ଧରି କରି ଯା ପାଇଁ ସେ ଯିବ। ତ ପ୍ରିୟ ଭାଇ ଭଉଣୀ, ଶେଷ କଥା କହୁଛି ଆପଣମାନଙ୍କୁ, ନିଜେ ଅପେକ୍ଷାରେ ରହିବେ। ହାଲେଲୁୟା।
ହାଲେଲୁୟା।
ନିଜେ ଅପେକ୍ଷାରେ, ନିଜେ ନିଜେ।
କାରଣ ପ୍ରଭୁ କେତେବେଳେ ଆଇବେ ଜାଣା ନାହିଁ। ଜାଣା କି? ତମେ ବେଡ଼ାରେ ଥିଲାବେଳେ ଆଇବେ, ତମେ କୋଟାରେ ଥିଲାବେଳେ ବି ଆଇବେ, ତମେ ହାଟରେ ଥିଲାବେଳେ ବି ଆଇବେ, ତମେ ରାନ୍ଧାଘରେ ଥିଲାବେଳେ ବି ଆଇବେ। ତ ତମେ ଯୋଉଠି ଥିଲାବେଳେ ବି ପ୍ରଭୁ ଆସି, କଲେଜରେ ଥିଲା ଆସିବେ, ହଷ୍ଟେଲରେ ଥିଲା ଆସିବେ। ଯେ ପ୍ରସ୍ତୁତ ଥିବ ସେ ଯିବ, ସବୁ ଲୋକ ଯିବେ। ତ ଆଜିଠୁ କ'ଣ କରିବା ଅଛି? ଆମେ ପ୍ରସ୍ତୁତ ହେଇକି ଜୀବନ। ଗୋଟେ ପଦ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ କରିନ୍ଥୀୟ 15 ପର୍ବ 52 ଆଉ 53 ପଦ। ପ୍ରଥମ କରିନ୍ଥୀୟ 15:52 ଆଉ 53।
କିନ୍ତୁ ଏକ ମୁହୂର୍ତ୍ତରେ,
କିନ୍ତୁ ଏକ ମୁହୂର୍ତ୍ତରେ,
ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ, ଆମ୍ଭେମାନେ ସମସ୍ତେ
ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ, ଆମ୍ଭେମାନେ ସମସ୍ତେ କଣ ହେବା?
ପରିବର୍ତ୍ତିତ ହେବା।
ପରିବର୍ତ୍ତିତ ହେବା।
କାରଣ ତୁରୀ ବାଜିବ।
କାରଣ ତୁରୀ ବାଜିବ।
ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ।
ଉତ୍ଥିତ ହେବେ।
ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
କିଏ ପରିବର୍ତ୍ତିତ ହବ? ଯେ ରେଡି ଥିବ ସେ ଏକା। ସମସ୍ତେ ନାହିଁ, ସମସ୍ତେ ନାହିଁ। ତ ପ୍ରିୟ ଭାଇ ଭଉଣୀମାନେ, ଏ ପାଞ୍ଚଟା ବିଷୟ ନିଜ ପାଇଁ ନିଜେ କରିବା ଅଛି। ଆଜି ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି ସେମାନଙ୍କୁ କହିବା ପାଇଁ ଚାହେଁ, ସମସ୍ତେ କହିବା ପାଇଁ ଚାହେଁ, ନିଜେ ବାଛିବେ କୋଉ ରାସ୍ତାରେ ଯାଉଛନ୍ତି, ବାଛିବେ ଠିକ ନା ଭୁଲ। ଅନ୍ୟ କହିବା ଅନୁସାରେ ଯିବେ ନାହିଁ। ତାପରେ ନିଜେ ବଦଳିବେ, ନିଜେ ଅଲଗା ରହିବେ, ନିଜେ ସାହସିକ ହେବେ। ତମକୁ କିଏ ସାହସ ଯୋଗାଇବ ନାହିଁ, ନିଜେ ସାହସିକ। ଦୁଃଖ, ନିନ୍ଦା, ତାଡ଼ନା ହେଲେ ବି ସାହସିକ ରହିବେ। ଆଉ ଶେଷରେ ନିଜେ ଅପେକ୍ଷାରେ ରହିବେ। ଆସନ୍ତୁ ପ୍ରାର୍ଥନା କରିବା।